ସେ ଆଣ୍ଟି ପାର୍ଟି ଆକ୍ଟିଭିଟିରେ ଲିପ୍ତ ଥିଲେ, ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିଲେ। ଆପଣମାନଙ୍କ ଗଣମାଧ୍ୟମରେ ବାରମ୍ବାର ବାରମ୍ବାର ଯେତେବେଳେ ସେ ଟିପ୍ପଣୀମାନ ଦେଉଥିଲେ, ସେ ଜାଣିବା ଦରକାର ଜଣେ ବରିଷ୍ଠ ନେତା ତୁଣ୍ଡରୁ ଏ ଟିପ୍ପଣୀ ଗ୍ରହଣୀୟ ନୁହେଁ, ଯେଉଁଥିପାଇଁ ଦଳ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେଇଛି। ନ୍ୟାଚୁରାଲି ଯେତେବେଳେ ତାଙ୍କୁ ସସ୍ପେଣ୍ଡ କରାଯାଇଛି, ସେ ନିଶ୍ଚିତ ଭାବେ କିଛି ଆଳ ଖୋଜିବେ। ବର୍ତ୍ତମାନ ସେ ଆଳ ଦେଉଛନ୍ତି, ତାଙ୍କୁ ସେ ଆଳ ସ୍ୱାଗତ। କିନ୍ତୁ ଦଳକୁ ଯିଏ ବି କ୍ଷତି କରିବ, ଗୋଟେ ମେସେଜ ସ୍ପଷ୍ଟ ଯେ ଆକ୍ସନ୍ ନିଶ୍ଚିତ ଭାବେ ନିଆଯିବ। ପ୍ରଫୁଲ୍ଲ ବାବୁ ଯେଉଁ 24 ବର୍ଷ ରହିଲେ, ବିଭିନ୍ନ ସମୟରେ ଦଳ ଟିକେଟରେ ଏମଏଲଏ ହେଲେ, ମନ୍ତ୍ରୀ ହେଲେ, କ୍ରମାଗତ ଭାବେ ଦାୟିତ୍ୱ ପାଇଲେ, ବିଭିନ୍ନ ସମୟରେ ଦାୟିତ୍ୱକୁ ନେଇକରି ଅତି ଉତ୍ସାହୀ ଥିଲେ, ଦଳକୁ ଟେକୁଥିଲେ, ଦଳର ଫିଲସଫିକୁ ଟେକୁଥିଲେ। 15 ମାସ ହେଲାଣି ଲାଗୁଛି ଯେମିତି ଯେ କିଛି ଭେଷ୍ଟେଡ୍ ଇଣ୍ଟରେଷ୍ଟ ରଖି ଦଳକୁ କ୍ଷତି ପହଞ୍ଚେଇବା ପାଇଁ ସେ ଚେଷ୍ଟା କରୁଥିଲେ। ସେ ତ ପାରିବେ ନାହିଁ, କିନ୍ତୁ ଯେହେତୁ ବାରମ୍ବାର ନିୟମ ନୀତି ଯେଉଁଟା ଦଳର ଭାଙ୍ଗିଲେ, ଗୋଟେ ନିଷ୍ପତ୍ତି ନେବା ପାଇଁ ଆମେ ବାଧ୍ୟ ହେଲୁ। ସେଇଟା ବ୍ୟକ୍ତିବିଶେଷକୁ ସେପାରେଟଲି ଦେଖାଯାଏ। ବିଭିନ୍ନ ଜାଗାରେ କାହାର କ'ଣ କ'ଣ ଜିନିଷ କରିଛନ୍ତି, ତାର ଗ୍ରାଭିଟି କେତେ, ତାକୁ ଦେଖିକିରି ଦଳର ଡିସିପ୍ଲିନାରୀ କମିଟି, ଆଜି ମଧ୍ୟ ଡିସିପ୍ଲିନାରୀ କମିଟି ଇଣ୍ଟରାକ୍ସନରେ ଅଛି। ମୁଁ ଯେତେବେଳେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି, ଡିସିପ୍ଲିନାରୀ କମିଟି ବର୍ତ୍ତମାନ ମଧ୍ୟ ଇଣ୍ଟରାକ୍ସନ୍ କରୁଛି। ସେଥିପାଇଁ ଦଳର ଡିସିପ୍ଲିନାରୀ କମିଟି ଉଚିତ ସମୟରେ ବ୍ୟକ୍ତିବିଶେଷକୁ ଦେଖି ଯେଉଁ ଷ୍ଟେପ୍ ନେବା ଦରକାର, ବିଜୁ ଜନତା ଦଳ କେବେ ବି ଆକ୍ସନ୍ ନେବା ପାଇଁ ପଛଘୁଞ୍ଚା ଦେଇନାହିଁ, ଆଜି ମଧ୍ୟ ଆକ୍ସନ୍ ନେବା ପାଇଁ ପଛଘୁଞ୍ଚା ଦେବ ନାହିଁ।